ବରିଷ୍ଠ ନେତା ମହମ୍ମଦ ମୋକିମ ସାହେବ ଗୋଟେ ଚିଠି ଲେଖିଛନ୍ତି ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ। କଂଗ୍ରେସର ବରିଷ୍ଠ ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି ମହମ୍ମଦ ମୋକିମ ଏବଂ କହୁଛନ୍ତି ଯେ ଆଜ୍ଞା, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାପତି ଖଡ଼ଗେ ସାହେବ ବୁଢ଼ା ହେଇଗଲେଣି, ମଲ୍ଲିକାର୍ଜୁନ ଖଡ଼ଗେ ବୁଢ଼ା ହେଇଗଲେଣି, ତାଙ୍କୁ ବିଦା କରିଦିଅନ୍ତୁ, ସେଠି ଶଶି ଥରୁର, ସଚିନ ପାଇଲଟ ଭଳିଆ ନେତାକୁ ବସାନ୍ତୁ। ଚିଠିରେ କହୁଛନ୍ତି ଯେ ଆଜ୍ଞା, କଂଗ୍ରେସ କେଡ଼େ ବଡ଼ ବଡ଼ ନେତାଙ୍କୁ ହରାଇଦେଲା କହିଲେ, ହିମନ୍ତ ବିଶ୍ୱ ଶର୍ମା ଚାଲିଗଲେ, ଜ୍ୟୋତିରାଦିତ୍ୟ ସିନ୍ଧିଆ ଚାଲିଗଲେ, ତାଙ୍କୁ ନେଇକରି ବହୁତ କନ୍ଦାକଟା କରିଛନ୍ତି ମହମ୍ମଦ ମୋକିମ। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ବହୁତ ମନେ ପକାଉଛନ୍ତି, ହିମନ୍ତ ବିଶ୍ୱ ଶର୍ମାଙ୍କୁ ବହୁତ ମନେ ପକାଉଛନ୍ତି। ହିମନ୍ତ ବିଶ୍ୱ ଶର୍ମା କଂଗ୍ରେସ କେବଳ ଛାଡ଼ି ନାହାନ୍ତି, କଂଗ୍ରେସର ବିରୋଧରେ ସେ ଯେଉଁଭଳି ଭାବରେ ବିଷୋଦ୍ଗାର କରୁଛନ୍ତି, ସେଇଟା କୌଣସି କଂଗ୍ରେସ କର୍ମୀ ପକ୍ଷରେ ଅସହ୍ୟ ହେବା କଥା। ମହମ୍ମଦ ମୋକିମଙ୍କୁ ସେଇଟା ବହୁତ ବଢ଼ିଆ ଲାଗୁଛି। ପିସିସି ସଭାପତି ଭକ୍ତଚରଣ ଦାସଙ୍କର ବିରୁଦ୍ଧରେ ତାଙ୍କର ଅନେକ ଅଭିଯୋଗ ଅଛି। ଠିକ୍ ଅଛି, ଭକ୍ତବାବୁ ଏବଂ ମୋକିମଙ୍କର ଭିତରେ ଗୋଟେ ରାଜନୈତିକ ପ୍ରତିସ୍ପର୍ଦ୍ଧା ଅଛି। ତେବେ ମହମ୍ମଦ ମୋକିମ କଂଗ୍ରେସର ଶୁଭେଚ୍ଛୁ କି? କଂଗ୍ରେସର ସପକ୍ଷରେ ସେ କେତେ କାମ କରିଛନ୍ତି? ଯେତେବେଳେ ସେ ବିଧାୟକ ଥିଲେ, ସେତେବେଳେ ସେ କଂଗ୍ରେସର ନୀତି, ଆଦର୍ଶ ଏବଂ ନିର୍ଦ୍ଦେଶ ବିରୁଦ୍ଧରେ ଯାଇକରି କି ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଲେ ଏବଂ କହିଲେ ଯେ ମୋ ପାଇଁ ପାର୍ଟି ଗୌଣ, ମାଟି ବଡ଼। ଆଜ୍ଞା, ପାର୍ଟି ଆଉ ମାଟି କ'ଣ ଅଲଗା? ଆପଣ ଯେଉଁ ଦଳର ସଦସ୍ୟ, ଆପଣ ଯେଉଁ ଦଳର ବିଧାୟକ, ସେ ଦଳର ନିର୍ଦ୍ଦେଶ ବିରୁଦ୍ଧରେ ଯାଇକିରି ଆପଣ କାହାକୁ ଭୋଟ ଦେଲେ? ନାଇଁ, ବିଜେପିର ପ୍ରାର୍ଥୀଙ୍କୁ ଭୋଟ ଦେଲେ। ଦ୍ରୌପଦୀ ମୁର୍ମୁ ଓଡ଼ିଆ ହେଇପାରନ୍ତି, ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବା ହୁଏତ ବିଜେଡ଼ି ପାଇଁ ସହଜ, କାରଣ ସେମାନେ ହେଉଛନ୍ତି ଗୋଟେ ଆଞ୍ଚଳିକ ଦଳ। କିନ୍ତୁ ମହମ୍ମଦ ମୋକିମ ଭାରତୀୟ ଜାତୀୟ କଂଗ୍ରେସର ସଦସ୍ୟ ଥିଲେ। କ'ଣ କାଲି ଓଡ଼ିଆ ହେଇଗଲେ ଆପଣ ଯିଏ ଯେଉଁ ଦଳର ହେଲେ ତାକୁ ସମର୍ଥନ କରିଦେବେ? ଆପଣଙ୍କ ରାଜନୈତିକ ବିଚାର ବୋଲି କିଛି ନାହିଁ? ତାପରେ ମୋକିମକୁ କଂଗ୍ରେସରୁ ବିଦା କରିଦିଆହେଲା, କଂଗ୍ରେସରୁ ସେ ନିଲମ୍ବିତ ହେଲେ, କଂଗ୍ରେସକୁ ପୁଣି ଫେରିଲେ। ଫେରିଲା ପରେ ସେ ସମାନ କଥା। ଅନେକ କଂଗ୍ରେସ ନେତା ବର୍ତ୍ତମାନ ଗୋଟେ କଥା କହୁଛନ୍ତି, ବଡ଼ ଅଭିଯୋଗ ଆଣୁଛନ୍ତି ଯେ ଭକ୍ତଚରଣ ଦାସଙ୍କର କାର୍ଯ୍ୟ କରିବାର ଶୈଳୀଟି ଆଦୌ ଗ୍ରହଣୀୟ ନୁହେଁ। ମୋତେ କୁହନ୍ତୁ ଆଜ୍ଞା, ଗତ 25 ବର୍ଷ ଧରିକିରି ଓଡ଼ିଶାରେ କେଉଁ ପିସିସି ସଭାପତି ସଫଳ? କାରଣ ଗତ 25 ବର୍ଷ ଧରିକିରି ଆପଣ କ୍ଷମତା ବିରୁଦ୍ଧରେ ଅଛନ୍ତି, କ୍ଷମତା ବାହାରେ ଅଛନ୍ତି। 2000ରେ ଶେଷ କଂଗ୍ରେସ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର ପରେ କଂଗ୍ରେସ ଦଳ ତ ଉତ୍ଥାନ ହେଇନି, କଂଗ୍ରେସ ତ ଉଠିନି, କଂଗ୍ରେସ ବାରମ୍ବାର ପଡୁଛି। ଯେତେବେଳେ ବି କଂଗ୍ରେସ ଟିକେ ଉଧେଇବାକୁ ଚେଷ୍ଟା କରୁଛି, ଟିକେ ଉଠିବାକୁ ଚେଷ୍ଟା କରୁଛି, ସେତେବେଳେ ମୋକିମଙ୍କର ଭଳିଆ ଜଣେ ନେତା ଆସୁଛନ୍ତି, ତାକୁ ପୁଣି ପକାଇବାକୁ ଚେଷ୍ଟା କରୁଛନ୍ତି। ଆଜି ଭକ୍ତବାବୁ ପିସିସି ସଭାପତି ଅଛନ୍ତି, ଏଇଟା ବଡ଼ କଥା ନୁହଁ। କାଲି ଯିଏ ପିସିସି ସଭାପତି ହେବ, ଏପରିକି ଯଦି ମୋକିମ ବି କାଲି ପିସିସି ସଭାପତି ହୁଅନ୍ତି, ତାହେଲେ ତାଙ୍କର ବିରୁଦ୍ଧରେ 3 ମାସ ପରେ କଂଗ୍ରେସ କର୍ମୀମାନେ ବିଦ୍ରୋହ କରିବା ଆରମ୍ଭ କରିବେ। ଯେ ଗୋଟିଏ ଦଳ ଭିତରେ ବଞ୍ଚିବାର ଯେଉଁ ପିପାସା ସେଇଟା ଅଛି, କଂଗ୍ରେସ ମରୁନାହିଁ, କିନ୍ତୁ କଂଗ୍ରେସକୁ ଉଠେଇ ନ ଦେବା ପାଇଁ କଂଗ୍ରେସ ନେତାମାନଙ୍କର ଯେଉଁ ମହାନ ଉଦ୍ୟମ, କଂଗ୍ରେସକୁ ଖତମ କରିବା ପାଇଁ କଂଗ୍ରେସ ନେତାମାନେ ଯେତେ ସମ୍ବଳ ବିନିଯୋଗ କରନ୍ତି, ଯେତେ ସାମର୍ଥ୍ୟ ବିନିଯୋଗ କରନ୍ତି, ଯେତେ ଶକ୍ତି ବିନିଯୋଗ କରନ୍ତି, ଅନ୍ୟ କୌଣସି ଦଳର ସେ କଥା ଘଟେ ନାହିଁ। କଂଗ୍ରେସିଆ ଲୋକ ହିଁ କଂଗ୍ରେସକୁ ଖତମ କରିବାକୁ ଚେଷ୍ଟା କରନ୍ତି। ଏ ଯେଉଁ ମହାପୁରୁଷମାନଙ୍କର ନାଁ ମହମ୍ମଦ ମୋକିମ ଲେଖିଛନ୍ତି ତାଙ୍କର ଚିଠିରେ, ହିମନ୍ତ ବିଶ୍ୱ ଶର୍ମା, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଏମାନେ ସବୁ ସେଇ କାମ କରୁଛନ୍ତି ଏବଂ ମୋକିମ ମଧ୍ୟ ସେ ଧାରାରେ ଚାଲିଛନ୍ତି। ତାଙ୍କ ପାଇଁ ସବୁଠୁ ବଡ଼ ଆଦର୍ଶ ହେଉଛନ୍ତି ଶଶି ଥରୁର। ଆପଣ ଗୋଟେ ଦଳରେ ଅଛନ୍ତି ଏବଂ ସେଇ ଦଳର ରାଷ୍ଟ୍ରୀୟ ସଭାପତିଙ୍କୁ କହୁଛନ୍ତି ସେ ବୁଢ଼ା ହେଇଗଲେଣି। ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖୁଛନ୍ତି, କହୁଛନ୍ତି ରାହୁଲ ଗାନ୍ଧୀଙ୍କର ନେତୃତ୍ୱ ଠିକ୍ ନୁହଁ, ପ୍ରିୟାଙ୍କା ଗାନ୍ଧୀଙ୍କୁ ନେତୃତ୍ୱ ଦିଅ।
ଆଜ୍ଞା, ମୁଁ ସତ କଥା କହୁଛି, ମହମ୍ମଦ ମୋକିମଙ୍କର ଚିଠିର କୌଣସି ଅର୍ଥ ମୁଁ ସତରେ ବୁଝିପାରିଲିନି। କେବଳ ଗୋଟିଏ ଅର୍ଥ ମୋତେ ଦିଶିଲା ଯେ ମୋତେ ପିସିସି ସଭାପତି ମ୍ୟାଡ଼ାମ୍ କରିଦିଅନ୍ତୁ, ମୁଁ ସବୁ ସମ୍ଭାଳି ନେବି। ଆପଣଙ୍କର ବୈଚାରିକ ପ୍ରଶ୍ନ କିଛି ନାହିଁ। 10ଟି ପଏଣ୍ଟ ଆପଣ ଉଠାଇଛନ୍ତି ଆପଣଙ୍କର ଚିଠିରେ, ଯେଉଁଥିରେ ବିଚାରଗତ ପ୍ରଶ୍ନ କିଛି ନାହିଁ। ଏବଂ ମହମ୍ମଦ ମୋକିମ ଓଡ଼ିଶା କଂଗ୍ରେସର ସବୁଠୁ ବଡ଼ ସଂଖ୍ୟାଲଘୁ ଚେହେରା। ଆଜି ପର୍ଯ୍ୟନ୍ତ ସଂଖ୍ୟାଲଘୁମାନଙ୍କର ସପକ୍ଷରେ ଗୋଟିଏ ଧାଡ଼ି କେଉଁଠି ତାଙ୍କର ବକ୍ତବ୍ୟ ଆପଣ ପାଇବେ ନାହିଁ। ବିଜେପି ସରକାର ବିରୁଦ୍ଧରେ ତାଙ୍କର କୌଣସି ଆନ୍ଦୋଳନ ଆପଣ କେବେ ଦେଖିବେ ନାହିଁ। ଏବଂ ଗତ ନିର୍ବାଚନ ସମୟରେ ତ ପୁରା ଖୋଲାଖୋଲି ମୋକିମ ଏବଂ ତାଙ୍କର ପରିବାର ଯେତେବେଳେ ସୋଫିଆ ଫିରଦୋସ ନିର୍ବାଚନ ଲଢ଼ୁଥିଲେ, ତମେ କହିଲେ କଂଗ୍ରେସର ପ୍ରାର୍ଥୀ ଭାବରେ ତମେ ବିଧାୟକରେ ଭୋଟ ଦିଅ, ବିଜେପିରେ ତମେ ତମର ଏମ୍ପି ପ୍ରାର୍ଥୀଙ୍କୁ ଦେଇପାର। ସେତେବେଳେ କୁହାଗଲା ହାତ ଆଉ ଫୁଲ, ବିଧାୟକ ଭାବରେ ହାତରେ ଦିଅ, ସାଂସଦଙ୍କୁ ଫୁଲରେ ଦିଅ। ଏଥିରେ ଆପଣ ଆଶା କରୁଛନ୍ତି ଯେ କଂଗ୍ରେସ ନେତୃତ୍ୱ ଆପଣଙ୍କୁ ଗୁରୁତ୍ୱ ଦେବ? ନା ଆପଣଙ୍କର ବୈଚାରିକ ସ୍ଥିରତା ଅଛି, ନା ଦଳ ପ୍ରତି ଆପଣଙ୍କର ଆନୁଗତ୍ୟ ଅଛି। କାରଣ ଆପଣ ବାରମ୍ବାର ଦଳ ପ୍ରତି ଆନୁଗତ୍ୟ ପ୍ରତ୍ୟାହାର କରିଛନ୍ତି। ଦଳର ନିଷ୍ପତ୍ତି ବିରୁଦ୍ଧରେ ଯାଇକରି ଆପଣ ବିଜେପିକୁ ଭୋଟ ଦେଇଛନ୍ତି। ଦ୍ରୌପଦୀ ମୁର୍ମୁଙ୍କୁ ଆପଣ ଓଡ଼ିଆ ବୋଲିକରି କହିଦେଇକରି ଖସି ଯାଇପାରିବେ ନାହିଁ। ଦ୍ରୌପଦୀ ମୁର୍ମୁ ବିଜେପି ଏବଂ ବିଜେଡ଼ିର ପ୍ରାର୍ଥୀ ଥିଲେ, ଯିଏ କଂଗ୍ରେସର ବିରୋଧରେ। ଆପଣ ନିଜେ ସ୍ଥିର କରନ୍ତୁ ଯେ ଆପଣଙ୍କର ବୈଚାରିକ ଆଧାର କ'ଣ। ଏବଂ କଂଗ୍ରେସ ସଭାପତିଙ୍କର ମଧ୍ୟ ଗୋଟେ ଚିନ୍ତା କରିବାର ସମୟ ଆସିଛି ଯେ ଆପଣ ପିସିସି ସଭାପତି, ଆପଣ ପ୍ରଦେଶ କଂଗ୍ରେସର ସଭାପତି, ଆପଣ ସବୁ ନେତାଙ୍କୁ ସାଙ୍ଗରେ ନେଇକରି ଚାଲିବାକୁ ବାଧ୍ୟ। ଦଳ ଭିତରେ ଆପଣଙ୍କର ପ୍ରଥମ, ଯିଏ ବି ପିସିସି ସଭାପତି ହେବେ, ତାଙ୍କର ପ୍ରଥମ କାମ ହେଉଛି ଆପଣ ସମସ୍ତଙ୍କୁ ଏକାଠି ସାଙ୍ଗରେ ନେଇକରି ଚାଲିବାକୁ ବାଧ୍ୟ। ଆପଣ ଯଦି ସେ କାମଟି କରିପାରିବେ ନାହିଁ, ତାହେଲେ ଦଳ ଭିତରେ ଏମିତି ତ ଫାଟ ଅଛି, ସେ ଫାଟ ଆହୁରି ବଢ଼ିବ। ତେଣୁ ପ୍ରଦେଶ କଂଗ୍ରେସର ପ୍ରଥମ ଆବଶ୍ୟକତା ହେଉଛି ଫାଟ ଯୋଡ଼ିବା। ତେବେ ଫାଟ ଯୋଡ଼ିବାକୁ ଗଲାବେଳେ କଂଗ୍ରେସରେ ଫାଟ ବଢ଼ିବାର ଗୋଟେ ପ୍ରବଣତା ମଧ୍ୟ ଅଛି। କଂଗ୍ରେସ ନେତାମାନେ ଏତେ ମାତ୍ରାରେ ଗଣତାନ୍ତ୍ରିକ ଯେ ଯିଏ ବି ସେଠି ପିସିସି ସଭାପତି ହେବ, କାଲି 3 ମାସ ପରେ ତାର ବିରୁଦ୍ଧରେ କଂଗ୍ରେସ ନେତାମାନେ ଲାଗି ପଡ଼ିବେ। ବିଜେପିର ନେତାମାନେ କଂଗ୍ରେସକୁ ସବୁବେଳେ ସମାଲୋଚନା କରନ୍ତି ଯେ ଏଇଟା ହେଉଛି ଗୋଟେ ପରିବାରବାଦୀ ଦଳ, ଏ ଦଳରେ ସବୁ କଥା ସେଣ୍ଟ୍ରାଲାଇଜଡ। ବାସ୍ତବରେ କଂଗ୍ରେସ ହେଉଛି ଏକମାତ୍ର ଦଳ ଯେଉଁଠି ଆପଣ ଦେଖିବେ ସର୍ବାଧିକ ଗଣତନ୍ତ୍ର କାମ କରେ। ସେଠି ସବୁବେଳେ ଖୋଲାଖୋଲି ନେତାମାନେ ପରସ୍ପରକୁ ସମାଲୋଚନା କରନ୍ତି, ଯେଉଁଟା ବିଜେପିରେ ଆପଣ ପାଇବେ ନାହିଁ। ବିଜେପିରେ ଯାହା ହୁଏ ଭିତିରି ହୁଏ, କଂଗ୍ରେସରେ ଯାହା ହୁଏ ସବୁ କିଛି ଖୋଲାଖୋଲି ହୁଏ। ତେଣୁ କଂଗ୍ରେସ ଭିତରେ ଯେଉଁ ଗଣତାନ୍ତ୍ରିକ ଜୀବନ ପଦ୍ଧତିଟି ଅଛି, ସେ ଗଣତାନ୍ତ୍ରିକ ଜୀବନ ପଦ୍ଧତିଟିକୁ ଅପବ୍ୟବହାର କରିବା ଉଚିତ ନୁହଁ। ମହମ୍ମଦ ମୋକିମ ସିଧାସଳଖ କଂଗ୍ରେସ ବିରୁଦ୍ଧରେ ହିଁ କଥା କହିଛନ୍ତି। ସେ କଂଗ୍ରେସ ସମର୍ଥନରେ ବା କଂଗ୍ରେସର ସଂସ୍କାର କଥା କହିନାହାନ୍ତି। ଆପଣ ଯେଉଁ ଦଳରେ ଅଛନ୍ତି, ସେଇ ଦଳର ରାଷ୍ଟ୍ରୀୟ ସଭାପତିଙ୍କୁ କହିବେ ସେ ବୁଢ଼ା ହେଲେଣି, ତାଙ୍କର ବୟସ ହେଲାଣି, ସେ ଚୁପ୍ ହେଇକରି ବସନ୍ତୁ। ଆପଣଙ୍କର ବୟସ ବି 60 ହେଲାଣି, ଆପଣ ବି କେଉଁ ଯୁବକ ଅବସ୍ଥାରେ ନାହାନ୍ତି। ତେଣୁ ଅନାବଶ୍ୟକ ମତ ରଖିବା ଅନାବଶ୍ୟକ। ଏବଂ ଆପଣ ଯଦି ଏତେ କଂଗ୍ରେସ ପ୍ରେମୀ, କଂଗ୍ରେସ ପ୍ରତି ଆପଣଙ୍କର ଆନୁଗତ୍ୟ ଯଦି ଏତେ ପ୍ରବଳ, ଆପଣ ଚିଠି ଲେଖିଦେଲେ ସୋନିଆ ଗାନ୍ଧୀଙ୍କୁ। ସୋନିଆ ଗାନ୍ଧୀଙ୍କଠୁ ଉତ୍ତର ଆସିବା ପର୍ଯ୍ୟନ୍ତ ବା ସୋନିଆ ଗାନ୍ଧୀ ଆପଣଙ୍କୁ ଡାକିବା ପର୍ଯ୍ୟନ୍ତ ଅପେକ୍ଷା କଲେ ନାହିଁ। ଆପଣ ଜାଣିଛନ୍ତି ଯେ ଓଡ଼ିଶାର ଯେଉଁ ବିଜେପି ସମର୍ଥିତ ଟେଲିଭିଜନ ଗୁଡ଼ିକ ଅଛି, ସେଇ ଟେଲିଭିଜନରେ ବସିକରି ଆପଣ କଂଗ୍ରେସର ସାତ ପୁରୁଷ ଉଦ୍ଧାର କଲେ। ମୋକିମ ସିଧାସଳଖ ଚାହୁଁଛନ୍ତି ତାଙ୍କୁ କଂଗ୍ରେସରୁ ବିଦା କରିଦିଆହେବ। ଯଦି ତାଙ୍କୁ କଂଗ୍ରେସରୁ ବିଦା କରିଦିଆଯାଏ, ତାହେଲେ ସେ କ'ଣ କରିବେ? ବିଜେପିକୁ ଯିବେ। ବିଜେପିର ଗୋଟେ ସଂଖ୍ୟାଲଘୁ ଚେହେରା ଦରକାର ନାହିଁ। ବିଜେପି କଟକରେ ଜଣେ ସଂଖ୍ୟାଲଘୁଙ୍କୁ ନିଜ ଆଡ଼କୁ ଆଣିକିରି ନିଜ କ୍ୟାଡରକୁ ହରାଇବାକୁ ଚାହିଁବ ନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ ମୋକିମ ବିଜେପି ଭିତରେ ଗୋଟେ ଗ୍ରହଣୀୟ ନେତା ହେଇକରି ବାହାରି ପାରିବେ ନାହିଁ। ଏମିତି ବ୍ୟକ୍ତିଗତ ଭାବରେ ତାଙ୍କର ନାଁରେ ମାମଲା ଅଛି, ହାଇକୋର୍ଟ ତାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ବାରଣ କରିଛନ୍ତି, ଇତ୍ୟାଦି ଇତ୍ୟାଦି ବହୁତ କଥା ଅଛି। ତେଣୁ ସେ ବିଜେପିକୁ ଆସିଲେ ବିଜେପିର ଗୋଟେ ବୋଝ ହିଁ ହେବେ। ବିଜେଡ଼ିକୁ ଆସିକରି ତାଙ୍କର କିଛି ଲାଭ ହେବାର ନାହିଁ। ତାହେଲେ ସେ କ'ଣ କରିବେ ନା ନୂଆ ଦଳ ଗଢ଼ିବେ। ମୋକିମ ବର୍ତ୍ତମାନ ଗୋଟେ ନୂଆ ଦଳ ଗଢ଼ିବା ପାଇଁ କୁଆଡ଼େ ଉଦ୍ୟମ କରୁଛନ୍ତି। ଓଡ଼ିଶା କଂଗ୍ରେସ ଲୋକଦଳ ବା ଓଡ଼ିଶା ଲୋକଦଳ, ଏମିତି ଗୋଟେ କ'ଣ ଗୋଟେ ନୂଆ ଦଳ କଥା ମଧ୍ୟ ଚିନ୍ତା କରାହେଉଛି। ଯେଉଁଠି ବିଜୟ ମହାପାତ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ ନୂଆ ଦଳ ଗଢ଼ି ପାରିଲେ ନାହିଁ, ସଷ୍ଟେନ୍ କରିପାରିଲେ ନାହିଁ, ସେଠି ମୋକିମ କେତେ ଦୂର ସଫଳ ହେବେ ସେଇଟା ମଧ୍ୟ ଦେଖିବା କଥା। ପଇସା ଥିଲେ ଆଜ୍ଞା ଆପଣ ରାଜନୀତି କରିପାରିବେ ନାହିଁ। ମୋକିମ ବୁଝିବା ଦରକାର ଯେ ପଇସା ଆପଣଙ୍କୁ ବଡ଼ ନେତା କରିବ ନାହିଁ। ବଡ଼ ନେତା ହେବାକୁ ହେଲେ ଗୋଟେ ବୈଚାରିକ ଆଧାର ରହିବା ଦରକାର, ଯେଉଁ ବୈଚାରିକ ଆଧାର ମହମ୍ମଦ ମୋକିମଙ୍କର ନାହିଁ। ଆପଣଙ୍କ ପାଖରେ ଯଦି ବୈଚାରିକ ଆଧାର ଅଛି, ତାହେଲେ ଆପଣ ନେତା ହେଇପାରିବେ। କ୍ୟାରିୟରିଷ୍ଟ ମାନେ କେବେ ନେତା ହେଇପାରିନାହାନ୍ତି, ହୁଅନ୍ତି ନାହିଁ। ତେଣୁ କଂଗ୍ରେସକୁ, ଉଠୁଥିବା କଂଗ୍ରେସକୁ କଚାଡ଼ି ଦେବା ପାଇଁ ମହମ୍ମଦ ମୋକିମଙ୍କର ଏ ଯେଉଁ ଚେଷ୍ଟା ଚାଲିଛି, ସେଥିରେ କଂଗ୍ରେସର କ୍ଷତି ତ ନିଶ୍ଚୟ ହେଉଛି ଏବଂ ହେବ, କିନ୍ତୁ ମହମ୍ମଦ ମୋକିମଙ୍କର ସେଥିରେ କିଛି ଲାଭ ହେବ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।